ଗୁଗଲ ଜିମେଲ୍, ୟୁଟ୍ୟୁବ୍ ଓ ଗୁଗଲ ଆକାଉଣ୍ଟ ଭଳି ଅନେକ ଗୁଗଲର ଆପ୍ଲିକେସନ୍ ଆଉ ଆପଣଙ୍କ ଫୋନରେ ଚାଲିବନି। ତେବେ କାହିଁକି ଚାଲିବନି, କ'ଣ ପାଇଁ ବନ୍ଦ ହେବାକୁ ଯାଉଛି ଗୁଗଲର ଆପ୍ଲିକେସନ୍ ଏବଂ କେଉଁ ଫୋନରେ ଆପଣ ଏହାକୁ ଚଲାଇ ପାରିବେ ନାହିଁ ଏବଂ ଲାଷ୍ଟ କେତେ ତାରିଖରୁ ଆପଣ ଏହାକୁ ଚଲାଇ ପାରିବେ ନାହିଁ, ସମସ୍ତ କଥା ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଆପଣ ନୂଆ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ଅପଡ଼େଟ୍ ପ୍ରତ୍ୟେକ ଦିନ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଜାଣିନେବା। ଯଦି ଆପଣଙ୍କର ମଧ୍ୟ ଏକ ପୁରୁଣା ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଅଛି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଗୁଗଲ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ପାଇଁ ଆଣ୍ଡ୍ରଏଡ଼୍ ଭର୍ଜନ 2.3.7, ମାନେ 2.3.7 କିମ୍ବା ତା'ଠାରୁ କମ୍ ଥିବା ସମର୍ଥନକୁ ବନ୍ଦ କରୁଛି। ଏହା 2021 ସେପ୍ଟେମ୍ବର 27 ତାରିଖରୁ ଆରମ୍ଭ ହେବ, ଯାହାପରେ ଏହିପରି ଉପଭୋକ୍ତାମାନେ ନିଜ ଫୋନରେ ଗୁଗଲ ଡ୍ରାଇଭ୍, ଗୁଗଲ ଆକାଉଣ୍ଟ, ଜିମେଲ୍ ଏବଂ ୟୁଟ୍ୟୁବ୍ ଆକ୍ସେସ୍ କରିପାରିବେ ନାହିଁ। ଉପଭୋକ୍ତାମାନଙ୍କ ଫୋନରେ ବର୍ତ୍ତମାନ ଆଣ୍ଡ୍ରଏଡ଼୍ ଅତି କମ୍ରେ 3.0 ହନିକମ୍ ଭର୍ଜନ ରହିବା ଉଚିତ। ତେବେ ଗୁଗଲ ଏହା ମଧ୍ୟ ଆଶ୍ୱସ୍ତି ଦେଇଛି ଯେ ପୁରୁଣା ଭର୍ଜନ ଥିବା ଉପଭୋକ୍ତାମାନେ ବ୍ରାଉଜର ମାଧ୍ୟମରେ ସେମାନଙ୍କର ଜିମେଲ୍ ଆକାଉଣ୍ଟକୁ ଆକ୍ସେସ୍ କରିପାରିବେ। 9 to 5 Google ମଧ୍ୟ ଏକ ଉପଭୋକ୍ତାକୁ ଗୁଗଲ ଦ୍ୱାରା ପଠାଯାଇଥିବା ଏକ ଇମେଲ୍ ସ୍କ୍ରିନସଟ୍ ସେୟାର କରିଛି। ଆଣ୍ଡ୍ରଏଡ଼୍ ଭର୍ଜନ 2.3.7 ଏବଂ ତଦୁର୍ଦ୍ଧ୍ୱ ବ୍ୟବହାରକାରୀମାନେ ଜିମେଲକୁ ଲଗ୍ଇନ୍ କରିବା ସମୟରେ ୟୁଜର ନେମ୍ କିମ୍ବା ପାସୱାର୍ଡ଼ ଏରର୍ ମେସେଜ୍ ମିଳିବ। ଏହି ମେଲ୍ରେ ଉପଭୋକ୍ତାମାନଙ୍କୁ ଚେତାବନୀ ଦିଆଯାଇଛି ଏବଂ ସେମାନଙ୍କ ଫୋନ୍କୁ ନୂଆ କରିବାକୁ କୁହାଯାଇଛି। ସେପ୍ଟେମ୍ବର 27 ପରେ ଆଣ୍ଡ୍ରଏଡ଼୍ ଏହିପରି ଭର୍ଜନ ଥିବା ସମସ୍ତ ଉପଭୋକ୍ତା ଗୁଗଲର ଆପ୍ ଯେପରିକି ଜିମେଲ୍, ୟୁଟ୍ୟୁବ୍, ଗୁଗଲ ମ୍ୟାପ୍, ୟୁଟ୍ୟୁବ୍ ଇତ୍ୟାଦିରେ ଲଗ୍ଇନ୍ ସମୟରେ ଏରର୍ ପାଇବେ। ଏହା ବ୍ୟତୀତ ଯଦି ଜଣେ ଉପଭୋକ୍ତା ସେହି ଫୋନରେ ଏକ ନୂଆ ଗୁଗଲ ଆକାଉଣ୍ଟ ତିଆରି କରିବେ କିମ୍ବା ଏକ ନୂଆ ଆକାଉଣ୍ଟ ସହିତ ଲଗ୍ଇନ୍ କରିବେ କିମ୍ବା ଫ୍ୟାକ୍ଟ୍ରି ରିସେଟ୍ କରିବେ, ପ୍ରତ୍ୟେକ କ୍ଷେତ୍ରରେ ସେ ଏକ ଏରର୍ ପାଇବେ। ଏହା ବ୍ୟତୀତ ପୁରୁଣା ଭର୍ଜନ ଥିବା ଉପଭୋକ୍ତାମାନେ ଗୁଗଲ ଆକାଉଣ୍ଟର ପାସୱାର୍ଡ଼ ପରିବର୍ତ୍ତନ କରିବା ସମୟରେ ମଧ୍ୟ ଏରର୍ ପାଇବେ।